ଆମେ ଆସିକି ପହଞ୍ଚୁଛୁ ବରମୁଣ୍ଡା ପଡ଼ିଆରେ, ଯେଉଁଠି ବର୍ତ୍ତମାନ ଗୋଟେ ପଟେ ଦେଖୁଥିବେ ମଞ୍ଚ ଉପରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ ବାଇଟ୍ ଦେଉଛନ୍ତି ବା ଭାଷଣ ଦେଉଛନ୍ତି। ଦେଖିବେ ଅନ୍ୟପଟେ ଯେ ଏଇ ଭାଇ ଜଣେ, ଭିନ୍ନକ୍ଷମ ଭାଇ ଜଣେ ତଳେ ବସିକି ସଭାକୁ ଉପଭୋଗ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ ଏଠିକି ଦୌଡ଼ି ଆସିଛନ୍ତି ଏତେ ବାଟରୁ। ବାଘ ସିଧା ଆଲୋଚନା କରିବା। ଭାଇ, କେଉଁଠୁ ଆସିଥିଲେ ଆପଣ? ଜଣେ ଭିନ୍ନକ୍ଷମ ହେଇକି ତଳେ ବସିଛନ୍ତି, ଆଜି ରାହୁଲ ଗାନ୍ଧୀକି ଦେଖା କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଦେଖି?
ଆମେ ଦେଖା କରିବାକୁ ସାର୍କୁ ଆସିଛୁ। ଆମେ ସାର୍ଙ୍କୁ ଭେଟ ପାଇଲେ ବି ବହୁତ ଖୁସି ହେବୁ। ଆମର 3500 ଟଙ୍କା ଭତ୍ତା ପାଇପାରୁନୁ। ଆମର 75%। ଆମ କଲେକ୍ଟର ନା ଆମ CDM କିଏ ଶୁଣୁନାହାନ୍ତି। ଆମ ସରକାର, ଆମେ ତିନି ତିନି ଥର ଦେଖା କଲୁଣୁ, ସେ କିଛି କରୁନାହାନ୍ତି। ସେ କହିଲେ ଆମେ କରିବୁ, କିଛି କରୁନାହାନ୍ତି। ଆଉ ଆମେ ରାହୁଲ ସାର୍ଙ୍କୁ ଦେଖା କରି ଭରସା ନେଇକି ଆସିଛୁ ଯାଜପୁର। ତେବେ ସାର୍ କ'ଣ କରିବେ ଆଜ୍ଞା?
କହିଛନ୍ତି ଦେଖା କରିବେ।
ଭରସା ନେଇ
ତ ରାହୁଲ ଗାନ୍ଧୀ ଯେତେବେଳେ ଦେଖା କରିବେ କ'ଣ କହିବେ ତାଙ୍କୁ?
କହିବେ, ସାର୍, ଆମର ଏଇଭଳିଆ ଅଭିଯୋଗ, ଆମ କଥା କେହି ଶୁଣୁନାହାନ୍ତି, ଆଉ ଆମର ଭତ୍ତା ପାଇପାରୁନୁ। ଆମର ସ୍କୁଟି ଗାଡ଼ି ଗୋଟେ ଦରକାର, ସ୍କୁଟି ଗାଡ଼ି ପାଇପାରୁନୁ। ଆମେ ଯାଜପୁର ଆସୁଛୁ ସାର୍, ଏଇଭଳିଆ ଆମେ ବି ଖାଇବାକୁ ପାଉନୁ, ଇନକମ୍ କରିପାରୁନୁ।
ଆଚ୍ଛା, ରାହୁଲ ଗାନ୍ଧୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆଗକୁ ତଳକୁ ଆସିକି ଆପଣ ଦେଖା କରିବେ?
ଆମେ ଆପଣ ସାର୍ଙ୍କ କତିକି ଯିବୁ ଆଉ।
ତ ରାହୁଲ ଗାନ୍ଧୀକି ଦେଖା କରିବା ପାଇଁ ଅପେକ୍ଷା କରିକି ବସିଛନ୍ତି। ଆଉ ଗୋଟେ ପଟେ ଦେଖିବେ ଯେ ରାହୁଲ ଗାନ୍ଧୀ ଆଜି ଆସିକି ପ୍ରାୟ ଓଡ଼ିଶାର ସବୁ ଲୋକ ବର୍ଗର ଲୋକମାନେ ତ ଏକାଠି ହେଇଛନ୍ତି। ସବୁ ବର୍ଗର ଲୋକ ବା କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ତାଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଯାଇଛି। ଏଠି ଦେଖିବେ ଗୋଟେ ଛୋଟ ଝିଅ ଅଛି, ଯାହାକୁ କି ରାହୁଲ ଗାନ୍ଧୀ ଚକୋଲେଟ୍ ବି ରାଗିକି ଦେଇଛନ୍ତି। ତ ଯେମିତି ଆମେ କଥା ହେଉଥିଲେ, ଛୋଟ ଛୁଆଟି କହୁଥିଲା ଯେ ରାହୁଲ ଗାନ୍ଧୀ ଯେଉଁ ଚକୋଲେଟ୍ ଦେଲେ ତାକୁ, ସେ ବହୁତ ଖୁସି ଅଛି। ଆମ ସାଙ୍ଗରେ ଅଛନ୍ତି ଛୋଟ ଛୁଆଟିର ମାମୁଁ ବୋଧେ, ଆପଣ ମାମୁଁ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ପିଲାକୁ ଆପଣଙ୍କ ଭାଣିଜିକି ନେଇକି ଆସିଥିଲେ ଆପଣ, ରାହୁଲ ଗାନ୍ଧୀକୁ ଡାକିଲେ, ଚକୋଲେଟ୍ ଦେଲେ, ଛୁଆ ବି ଖୁସି, ଆପଣ କ'ଣ କହିବେ ତାକୁ ନେଇ?
ମୋ ନାଁ ସମୀର କୁମାର ଖୁଣ୍ଟିଆ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବଡ଼ଖଣ୍ଡିତା ଗ୍ରାମ ପଞ୍ଚାୟତ। ଭାଣିଜୀର 3 ବର୍ଷ ହେଲା ଅଭିଳାଷ ଥିଲା, ମୁଁ ରାହୁଲ ଗାନ୍ଧୀ ଦେଖା କରି ଦେଖା କରିବି। ଯେତେବେଳେ କଂଗ୍ରେସ ପ୍ରୋଗ୍ରାମ ହେବ, ସେ ମୋତେ ଆଗ ରାଗ ରୁଷା କରିବ, ଯଦି ନ ନେବି ରାହୁଲ ଗାନ୍ଧୀ ନ ଦେଖା କରିବି। ସେ ସୁଯୋଗ ତ ନଥାଏ ଆଉ ସେ ସୌଭାଗ୍ୟ ବି ନଥାଏ। ଯାହା ହଉ, ଆଜି ଏଇ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେଲା, ସେ ଆସିବାକୁ ଇଚ୍ଛା କଲା, ତାକୁ ନେଇକି ଆସିଲୁ। ଆଉ ରାହୁଲ ଗାନ୍ଧୀ ନିଜେ ମଧ୍ୟ ତାକୁ ଡକେଇଲେ, ଆଉ ଏତେ ଗହଳି ମଧ୍ୟରେ ସେ ଯାଇକି ତାଙ୍କ କତିରେ ପହଞ୍ଚି ପାଇଲା। ସେ ହିଁ ଆମର ସୌଭାଗ୍ୟ, ଖୁସିର କଥା।
ପିଲାଟି କ'ଣ କହୁଛି ଆପଣଙ୍କୁ ବର୍ତ୍ତମାନ ଯେ ମାମୁଁ ଧନ୍ୟବାଦ ତ, ଖୁସି ଅଛି ସେ ନିଜେ ବି?
ସେ ନିଜେ ତ ଖୁସି ଅଛି। ମୁଁ ଯାହା ଦେଖୁଛି, ମିଡ଼ିଆ ଭାଇମାନେ ତାକୁ ଯେଉଁ ବହୁ ରକମରେ ଘେରି ଯାଇଛନ୍ତି, ତାର ମଧ୍ୟ ତାର ଠାରୁ ବାଇଟ୍ ନେଉଛନ୍ତି। ଆଉ ମୁଁ ତ ଏପର୍ଯ୍ୟନ୍ତ ତା ସାଙ୍ଗରେ ଯୋଗାଯୋଗ କରିପାରି ନାହିଁ। ସେ ନିଶ୍ଚିତ ଭାବରେ ଖୁସି ଅଛି, ତା ମୁହଁରୁ ଜଣାପଡ଼ୁଛି।
ଆଚ୍ଛା, କ'ଣ କହିବେ ଆପଣ ଯେ ସେ ବି କହୁଥିଲା ଯେ ମୋଦି ଆଉ ରାହୁଲଙ୍କ ବିଷୟରେ ଯେତେବେଳେ ଆମେ ପଚାରିଲୁ, ସେ ମୋଦିଜୀଙ୍କୁ ପ୍ରତ୍ୟାଖ୍ୟାତ କରିକି ରାହୁଲଜୀଙ୍କୁ ବହୁତ ଭଲ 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 କହିଲା ରାହୁଲଜୀଙ୍କ ବିଷୟରେ, ତାକୁ ନେଇ କ'ଣ କହିବେ?
ନା, ସବୁବେଳେ ରାହୁଲ ଗାନ୍ଧୀ ମୋଦି ବିରୁଦ୍ଧରେ କହନ୍ତି, ସମସ୍ତେ କହନ୍ତି, କିନ୍ତୁ ଦେଖନ୍ତୁ, ଛୋଟ ଛୁଆଟା ଯେତେବେଳେ ମୋଦି ବିରୁଦ୍ଧରେ କହୁଛି, ଆ ଦେହରେ ସାଧାରଣ ଜନତା କେଉଁଭଳି ଭାବରେ ରାହୁଲ ଗାନ୍ଧୀକି, ଯେଉଁ ମୋଦିକି ଭଲ ପାଉଥିବେ? ସମସ୍ତଙ୍କର ଭଲ ପାଇବା ରାହୁଲ ଗାନ୍ଧୀ କତିରେ ଅଛି। ଆପଣ ଦେଖିଥିବେ, ଗତକାଲି ଯେଉଁ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ କରିଥିଲେ, ଆଜି ରାହୁଲ ଗାନ୍ଧୀଙ୍କ ପାଇଁକି ତାଙ୍କର ବିଜେପିର ଯେଉଁ ଷଡ଼ଯନ୍ତ୍ରକୁ ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଥିଲା, ସେମାନେ ବି ଷଡ଼ଯନ୍ତ୍ରକୁ ଖାତିର ନ କରିକି ତାଙ୍କ ତରଫରୁ ମଧ୍ୟ ଆଜି ଗୋଟାଏ ଦିନ ପାଇଁକି ଷ୍ଟ୍ରାଇକ୍ ପ୍ରତ୍ୟାହାର କଲେ ଆଉ କୋହଳ କଲେ। ତାଠାରୁ ଆଉ ରାହୁଲ ଗାନ୍ଧୀଙ୍କୁ ସବୁ ସମର୍ଥନ ମିଳୁଛି ସମସ୍ତଙ୍କର, ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ। ଆଉ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ କ'ଣ କହିବେ ଆଉ ରାହୁଲଙ୍କ ବିରୁଦ୍ଧରେ କିଛି କହିପାରିବେ?
ଲାଗୁଥିଲା ଯେ ଆପଣଙ୍କ ଭାଣିଜୀକି ରାହୁଲ ଗାନ୍ଧୀ ଡାକିବେ, ଚକୋଲେଟ୍ ଦେବେ, ଜାଣିଥିଲେ ଏମିତି?
ନା, ଆମର ଇଚ୍ଛା ଥିଲା, ଯାଉ ଇଚ୍ଛାଟା ଆମର ସେତିକି ସଂସ୍ପର୍ଶ ଅଛି ବୋଲିକି, ଆମର ସେତିକି ତ୍ୟାଗ ଅଛି ବୋଲିକି କଂଗ୍ରେସ ଦଳ ପ୍ରତି, ରାହୁଲ ଗାନ୍ଧୀଙ୍କ ପ୍ରତି, ସେ ନିଶ୍ଚିନ୍ତ ଭାବେ ଆମ ପାଇଁ ସେ ଭଗବାନ। ସେ ଭଗବାନଙ୍କ କତିକି ଆମେ ପହଞ୍ଚି ପାରୁଛୁ ଆଉ ଆମ ଭାଣିଜୀ ପହଞ୍ଚି ପାରୁଛି। ସେ ଗୋଟିକ ଆମ ପରିବାର ପାଇଁ କି ସୌଭାଗ୍ୟ, ଖୁସି ଆଉ ଗର୍ବର କଥା।
राहुल जी आपको चॉकलेट दिए ऊपर बुला के, कैसा महसूस हो रहा है?
अंकल, मुझे बहुत अच्छा महसूस हो रहा है। मैंने सोचा ड्रीम ही है, मैंने कोई सच नहीं हो सकता कि राहुल अंकल मुझे अपने पास आके मुझे एक चॉकलेट दे। उनके बाद मैं हिम्मत करके गई, मैं इतनी इमोशनल हो गई थी, मेरे आंखों से तो मतलब पानी उड़ रहे थे। मतलब वो पूरा जैसे पापा से बोर्डिंग स्कूल में मिलते हैं वैसे नहीं, बहुत कष्ट में मिली। जैसे एक्टर एक्ट्रेस से मिलने से हमें जैसी लगती है, उनसे तो अधिक मुझे बहुत खुशी हुई।
क्या बोला राहुल जी आपको?
उन्होंने पूछा तुम्हारा नाम क्या है?
पेड़।
ସିଧା ଆଲୋଚନା କରୁଥିଲେ। ଦେଖିପାରୁଥିବେ ଯେ ଛୋଟ ଛୁଆଟି ଯେତେବେଳେ ରାହୁଲ ଗାନ୍ଧୀକି ଦେଖା କରୁଛି ବା ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କ'ଣ କ'ଣ କଥା ହେଇଛି, ସେ ମଧ୍ୟ କହୁଥିଲା। ଆଉ ଉତ୍ସାହିତ ଅଛନ୍ତି ପ୍ରତିଟି ବର୍ଗର କର୍ମୀଠୁ ଆରମ୍ଭ କରି ଯେଉଁମାନେ ଏବେ ସଭାକୁ ଆସିଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଭାବନା ଦେଖାଦେଇଛି। ଏଇ ଛୋଟ ଝିଅଟି ତଳେ ଠିଆ ହେଇଥିଲା, ତାକୁ ରାହୁଲ ଗାନ୍ଧୀ ନୋଟିସ୍ କରିକି ଡାକିଥିଲେ ଉପରକୁ, ତାକୁ ଗୋଟେ ଚକୋଲେଟ୍ ଦେଇଥିଲେ। ଆଉ ଯାହା ପିଲାଟିର କହିବା କଥା ଯେ ତାକୁ ତା ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଥିଲା ସେ ଆଲୋଚନା କରୁଥିଲା। ଆଉ ରାହୁଲ ଗାନ୍ଧୀ ବହୁତ ଭଲ ବୋଲି ମଧ୍ୟ କହୁଥିଲା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଓଡ଼ିଶା କଂଗ୍ରେସ ମନରେ କେତେ ବଳ ଦବାଡ଼ି ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।